ସରକାରଙ୍କର ମାଲ ମାଲ ଯୋଜନା ହେଲେ ସବୁ ଫେଲ୍, ସବୁ ଯୋଜନା ବାଟବଣା ହଉଛେ, ପହଞ୍ଚି ନା ପାରବାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହିତାଧିକାରୀମାନଙ୍କର ପାଖକେ। ଆଉ ଏଥିରେ ଅସାଧୁ କର୍ମଚାରୀ ସବୁ ମାଲେ ମାଲ ହଉଛନ୍। ଜୁହାର, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଁ ନୀଳାଞ୍ଚଳ। ଏଜେନ୍ତା ଗୋଟେ ସମସ୍ୟା ଉପରେ ଆସୁନ୍ ଆଲୋଚନା କର୍ମା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତଲଗାଁ ପଞ୍ଚାୟତର ଅଧିବାସୀମାନେ ଏ ପ୍ରକାର ସମସ୍ୟା ଦୀର୍ଘ ଦିନ ହେଲା ଭୋଗୁଥିଲେ। ଏ ବିଷୟ ଥି ବିଡ଼ିଓଙ୍କୁ ବି ମାସେ ଆଗନୁ ଅଭିଯୋଗ କରିଥିଲେ। ତେବେ ବିଡ଼ିଓ ସେମାନଙ୍କୁ କଥା ଦେଇକରି ଏସକା ଅନୁଧ୍ୟାନ କରବାର ଲାଗି ଆସିଥିଲେ। ହେଲେ ସେଠାନେ ଜମା ହେଇଥିବା ଲୋକକୁ ଦେଖିକରି ସାଧାରଣ ସଭା କରବାରକେ ଡରି ଯାଇଥିଲେ ଏବଂ ପଞ୍ଚାୟତ ନିର୍ବାହୀ ଆର୍ ଅନ୍ୟ ଅଧିକାରୀମାନଙ୍କର ସାଙ୍ଗେ ରୁଦ୍ଧ ଦ୍ୱାର ବୈଠକ କରିଥିଲେ। ଏସବୁ ଦେଖିକରି ସେନେ ଲୋକମାନଙ୍କର ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେ ବାଧ୍ୟ ହେଇକରି ବିଡ଼ିଓ ଗାଁକେ ଯାଇକରି ଘରକେ ଘର ବୁଲିକରି ସମସ୍ୟା ଉପରେ ଆଲୋଚନା କରିଥିଲେ। ହେଲେ ବାସ୍ତବିକ ସମସ୍ୟା ଦେଖିକରି ସେ ଆଶ୍ଚର୍ଯ୍ୟଚକିତ ହେଇଥିଲେ। ଦେଖିଥିଲେ ଯେ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ନ ପାଇକରି ଧନୀ ବର୍ଗର ସବୁ ଲୋକମାନଙ୍କୁ ଦିଆଯାଉଛି। ଏନ୍ତାକି ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ବି କେଭେ ଦେଲେ କେଭେ ନାହିଁ। ତେବେ ଏସବୁ ଘୋଟାଲା ପଛେ ପଞ୍ଚାୟତ ନିର୍ବାହୀ ଆର୍ ଜିଆର୍ଏସ୍ ଯେ ନାଟର ଗୋବର୍ଦ୍ଧନ ଆନ୍ ବୋଲିକରି ଜାଣିଲା ପରେ ସେ ନିଜେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକରି ଏସବୁଥିର ସମାଧାନ କରବାର ଲାଗି ଦୋଷୀ କର୍ମଚାରୀମାନଙ୍କୁ ବି ବଦଲି କରାଯିବା ବୋଲିକରି କଥା ଦେଇଛନ୍। ଆଗକେ ପଲ୍ଲୀ ସଭା କରାଯାଇକରି ଉଚିତ ପଦକ୍ଷେପ ନେବାର ଲାଗି ବୋଲିକରି ସେ ଲୋକମାନଙ୍କୁ କହିଛନ୍। ତେବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ସରକାର ଯୋଜନା ଘୋଷଣା କରିଦେଲେ ଲାଭ ନାଇଁ ମିଲେ, ବରଂ ସରକାରୀ ଯୋଜନା ଠିକ୍ ଭାବେ ହିତାଧିକାରୀମାନଙ୍କର ପାଖେ କେନ୍ତିକରି ପହଞ୍ଚିବା ସେ ଉପରେ ସରକାର ଚିନ୍ତା କଲେ ଉଚିତ ହେବା। ତେବେ ତଲଗାଁ ପଞ୍ଚାୟତର ଏ ସମସ୍ୟା ଆଖର ପାଖର ପଞ୍ଚାୟତ ସାଙ୍ଗେ ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ସାଧାରଣ ଲୋକମାନଙ୍କୁ ସଚେତନ କରାବାର ଥି ସକ୍ଷମ ହେଇଛି। ତଲଗାଁ ପଞ୍ଚାୟତର ଦୁର୍ନୀତି ହେଉଥିବାର ଗୋଟେ ପ୍ରମାଣ ହିସାବେ ଦେଖବାର୍ ଲାଗି ମିଳିছে। ତେବେ ସରକାର ତଲଗାଁ ପଞ୍ଚାୟତର এই ପ୍ରକାର ଦୁର୍ନୀତିକେ ଉଦାହରଣ ସ୍ୱରୂପ ନେଇକରି କେନ୍ ପ୍ରକାର ପଦକ୍ଷେପ ନେଉଛନ୍ ଏବଂ ଅନ୍ୟ ଅଞ୍ଚଳରେ କେତେ ଦୁର୍ନୀତି ଚାଲିଛି ଏବଂ ତାହାକେ ଅଟକାବାର ଲାଗି କାଣା କରୁଛନ୍ ଦେଖବାର ଲାଗି ବାକି ରହିଲା। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
କେନେ ମେମ୍ବରକୁ ତମେ ତ ଯାଇଥିଲ। କେତେ ସମୟ?
ଆପଣମାନେ ଶୁଣିଲେ ମୁଁ କହିବି, ନହେଲେ କହିବିନି।
ପଲ୍ଲୀ ସଭାଟା କେତେ ସମୟରେ କରାହେଇଛି ତମେ ଜାଣିନା?
ଆପଣଙ୍କ ଦାବି ଆପତ୍ତି ଥିଲା ଟିକେ କହିବେ?
ଦେଖନ୍ତୁ, ଆମର ତଳଗାଁ ଗ୍ରାମ ପଞ୍ଚାୟତରେ ଦୁର୍ନୀତିର ସମସ୍ୟା ଚାଲିଅଛି। ଆମେ ଏହା କିଛି ମାସ ପୂର୍ବରୁ ବ୍ଲକରେ ବିଡ଼ିଓ ମହାଶୟଙ୍କୁ କହିଥିଲୁ, ସେମାନେ ମଧ୍ୟ ଆଜି ଆସିଛନ୍ତି। ତେଣୁ ଆମ ଏଠି ବୌଦ୍ଧ ଜିଲ୍ଲା ତଳଗାଁ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମେ ମୁଖ୍ୟତଃ ସେହି କାର୍ଯ୍ୟ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣଙ୍କର ନାଁରେ ଆସୁଛି, ଜଣଙ୍କର ନାଁରେ ଦିଆଯାଉଛି। ତାହା ଏହା ପୁଣି 72 ୟା 74 ଆମେ ଯାହା ଶୁଣିବାକୁ ମିଳୁଛୁ, ତଦନ୍ତ କଲେ ଏହା ଶୁଣିବାକୁ ମିଳିବ, ଏହା ଘର ଅଦଳ ବଦଳ ହେଇଛି। ସେ ବାବଦରେ ନୁହଁ, ଆଜି ଅନେକ ଭତ୍ତା ସମସ୍ୟା କୁହନ୍ତୁ, ରାସନ କାର୍ଡ଼ ସମସ୍ୟା କଥା କୁହନ୍ତୁ, ଗ୍ରାମ ସମସ୍ୟା କଥା କୁହନ୍ତୁ, ଆଜି ଆମେ ପଲ୍ଲୀ ସଭା ମଧ୍ୟ 6 ବର୍ଷ 7 ବର୍ଷ ହେଲାଣି ପଲ୍ଲୀ ସଭା ମଧ୍ୟ ହୋଇପାରୁନାହିଁ। ଯଦି ବି ପଲ୍ଲୀ ସଭାରେ ଆମେ ଯେଉଁ SSC list ପ୍ରଧାନ ଯାଉଛୁ, ପଞ୍ଚାୟତ ଆସୁଛି, ପଞ୍ଚାୟତରୁ କିନ୍ତୁ ବ୍ଲକକୁ ଯାଉନି। ପ୍ରଥମେ ଆମର ତଳଗାଁ ଗ୍ରାମ ପଞ୍ଚାୟତରେ ସମସ୍ୟା 1 ନମ୍ବର ସମସ୍ୟା ରହୁଛି ଆଜ୍ଞା ଟାୱାର। ଆପଣ ଗଣ୍ଡିସର, ଉଡ଼ୁଗୁଜୁ, କୁକୁଟି ସେ ଏରିଆରେ ନେଟୱାର୍କ ନାହିଁ, ସେ ନେଟୱାର୍କ ଦିଆଯାଉ। ତାପରେ ମାହାଲିପଡ଼ା ପଞ୍ଚାୟତ ଠାରୁ ତଳଗାଁ ଗ୍ରାମ ସଂଯୋଗ କରୁଥିବା ଗଣ୍ଡିସର, କୁକୁଟି, ଉଡ଼ୁଗୁଜୁ ସେ ଯେଉଁ ଜାବର ଘାଟି ଅଛି ସେଟାକୁ କଟାଯାଉ। ଏଠି ଖଜୁରୀ ଜଙ୍ଗଲ ମାଳ ଅଞ୍ଚଳ ଖଜୁରୀ ଅଛି, ତାକୁ ରାସ୍ତାର ନିର୍ମାଣ ଦିଆଯାଉ। ଆଉ ସେଭଳି ଗାଁକୁ ଯେମିତି ଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଉ ଇତ୍ୟାଦି ବିଭିନ୍ନ ସମସ୍ୟା ଅଛି। ତେଣୁ ଆଜି।
ବିଡିଓ ମହାଶୟ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତଳଙ୍ଗାର ସମସ୍ତ ଦୁର୍ନୀତି ତଦନ୍ତ କରିବୁ ଓ ସମସ୍ୟା ମଧ୍ୟ ସମସ୍ତଙ୍କର ସମସ୍ୟା ଦୂର କରିବୁ। ଆଜି ବିଡିଓ ମହାଶୟ ଆଜି ଆସି ଆମକୁ କହିଛନ୍ତି, ଯଦି ଏହା ବିଡିଓ ମହାଶୟ ଆଜି ଆମ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବ୍ଲକରେ ଆଜି ଯେତେ ଜଣ ଏ ଯେଉଁ ଉପସ୍ଥିତ ଅଛୁ, ୟାଠୁ ଆହୁରି ସହସ୍ର ଲୋକ ବ୍ଲକରେ ଜମା ହେବୁ ଏବଂ ସେଇଦିନ ଆମର ଆଦିବାସୀ ଆଉ ହରିଜନ ସେଦିନ ଆମ ପାଟି ଖୋଲିବନି, ସେଦିନ ଖୋଲିବ ଆମର ଅସ୍ତ୍ର ଆଉ ଶସ୍ତ୍ର।
ଆମର ପଞ୍ଚାୟତରେ ତ ବହୁତ ସମସ୍ୟା ରହିଛି। ପ୍ରଥମତଃ ଆମର ଅଭିଯୋଗ ଥିଲା ଯେଉଁ SC list କେଉଁ କେଉଁ ଗାଁରୁ ଉଡ଼ିଯାଇଛି। ତାପରେ ଯେଉଁମାନେ ଇନ୍ଦିରା ଆବାସ ପାଇବା ପାଇଁ ସେମାନଙ୍କର ନାଁ ମଧ୍ୟ କଟାଯାଇଛି। ସେ ଉପରେ ବିଡ଼ିଓ ମହାଶୟଙ୍କୁ ଆମେ ଆଗରୁ ଯାଇ ଲିଖିତ ଆକାରରେ ଏବଂ ମୌଖିକ ଭାବରେ ମଧ୍ୟ ତାଙ୍କୁ ଅନୁଗ୍ରହ କରିଥିଲୁ। ସେ ବିଡ଼ିଓ ମହାଶୟ ଆଜି ତାଙ୍କର କଥା ଅନୁସାରେ ଆସି ଆଜିର ଯେଉଁ ସମସ୍ୟା ଥିଲା ତାର କିଛିଟା ଦୂର କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ SC list କଟିଯାଇଛି, ତାର ଉପରେ ତଥା ଇନ୍ଦିରା ଆବାସ ଯେଉଁମାନେ ପାଇବା ହିତାଧିକାରୀ ସେମାନଙ୍କର ନାଁ ମଧ୍ୟ କଟେଇ ଦିଆଯାଇଛି, ଯାହାକି ଆମର ଲୋକମାନେ ସେଥି ଉପରେ ବହୁତ ହଇରାଣ ହେଉଛନ୍ତି। ତାପରେ ଆମର ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇବାରେ ମଧ୍ୟ ବହୁତ ସମ୍ମୁଖୀନ ହେଉଛନ୍ତି ମାଆମାନେ, ଯାହାକୁ ଆମର ବ୍ୟାଙ୍କ ଜରିଆରେ କରାଯାଇଛି, ତାହା ପାଉନାହାନ୍ତି। ତାଙ୍କର ଦୁଇଥର ତିନିଥର ଫେରିକି ତାଙ୍କର ପଇସା ଯାହା ପାଉଛନ୍ତି ସବୁ ତାଙ୍କର ଖର୍ଚ୍ଚ ହେଇଯାଉଛି। ତେଣୁ ସେ ଉପରେ ମଧ୍ୟ ବିଡ଼ିଓ ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଯାହା ବି ହେଉ, ଆମର ତ ବହୁତ ସମସ୍ୟା ରହିଛି। ତା ପୂର୍ବରୁ ତ ଭାଇ ଆମର କହିଗଲେ।